ଜୟ ଜଗନ୍ନାଥ। କାହାନୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ମାଣ୍ଡିଆରେ ଆଜି ଇଟଲି ବନେଇବା, ବିନା ବିରି ଚାଉଳରେ ଇଟଲି ବନେଇବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଯଦି ସକାଳ ଜଳଖିଆ ଆମେ ହେଲ୍ଦି ଖାଇବା, ନିହାତି ଭାବରେ ଆମେ ସୁସ୍ଥ ରହିବା। ଦେଖନ୍ତୁ କେତେ ସଫ୍ଟ ଆଉ ପୁରା ସ୍ପଞ୍ଜି ହେଇଛି। ମାଣ୍ଡିଆ ଆମ ଦେହ ପାଇଁ ତ ବହୁତ ଉପକାରିତା। ଖାଲି ଆମ ଶରୀରର ହାଡ଼ ଗୋଡ଼କୁ ମଜବୁତ କରିବା ସହିତ ୱେଟ୍ ଲସ୍ରେ ବି ମାଣ୍ଡିଆ ସାହାଯ୍ୟ କରେ। ଆଉ ତା ସହିତ ଚଟଣି ଯଦି ବନିଯିବ, ଆଉ କିଛି ବି ଦରକାର ପଡ଼ିବ ନାହିଁ। ଚାଲନ୍ତୁ ବନେଇବା ମାଣ୍ଡିଆରେ ଇଟଲି ଆଉ ତା ସହିତ ଚଟଣି। ଫାଷ୍ଟ ଚଟଣି ବନେଇବା। ମୁଁ ଫାଏ ନଡ଼ିଆ ଏମିତି ସବୁ ଚାମଚରେ କାଢ଼ି ଦେଇଛି ନଡ଼ିଆକୁ। ଆଉ ରୋଷ୍ଟେଡ଼ ଚଣା ଯେଉଁଟା ଦେଖନ୍ତୁ, ଏଇଟା ମାର୍କେଟରେ ମିଳୁଛି। କଞ୍ଚା ଲଙ୍କା 2ଟା, ଟିକେ ଅଦା, ସ୍ୱାଦ ଅନୁସାରେ ଲୁଣ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ତଡ଼କା ବସେଇବା। ଟିକେ ତେଲ ଚାମଚ ଖଣ୍ଡେ ଦେବା। ବିରି ଡାଲି, ବୁଟ ଡାଲି ଦେଇଦେବା। ଟିକେ ଗୋଟା ସୋରିଷ ଦେଇଦେବା ଫୁଟିବା ପାଇଁ। କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇ ଫୁଟେଇକି ଗୋଟେ ତଡ଼କା ଦେଇଦେବା। ଆମର ବଢ଼ିଆ ଭାବରେ ଚଟଣି ହେଇଗଲା ରେଡ଼ି, ଯାହାକି ବେଶୀ ଝିଞ୍ଝଟ ନାହିଁ, ବହୁତ କମ୍ ସମୟ ଭିତରେ ଚଟଣି ବନିଗଲା। ଆଉ ଗୋଟେ ଜାଗାରେ ଗୋଟେ ବାଉଲ୍ ନେବା। ଗୋଟେ କପ୍ ଠାରୁ ଟିକେ କମ୍ ଅଛି ଦେଖନ୍ତୁ, ସୁଜି ନେଇଯାଇଛି। ଆପଣ ମୋଟା ସୁଜି, ପତଳା ସୁଜି, ଯାହା ସୁଜି ଆପଣଙ୍କ ପାଖରେ ଥିବ ନେଇପାରିବେ। ମାଣ୍ଡିଆ ନେଇଯିବା, ପୁରା ଗୋଟେ କପ୍ ନେବା। ଆପଣ ଫ୍ୟାମିଲି ମେମ୍ବର ଦେଖିକି ଅଧିକା ବେଶୀ କମ୍ ଏମିତି ବନେଇ ପାରିବେ। ଦେଖନ୍ତୁ, ମାଣ୍ଡିଆ ନେଇଯିବା, ଗୋଟେ କପ୍ ପୁରା ମାଣ୍ଡିଆ ନେବା। ଆଉ 4-5 ଚାମଚ ନେବା ଆମେ ଦହି, ଯାହାକି ବସା ଦହି ଦେବା। ଦେଖନ୍ତୁ, ବସା ଦହି ଦେଇଦେବା। ଆଉ ସେଇ କପ୍ରେ ଗୋଟାଏ କପ୍ ଦେବା ପାଣି। ଆପଣ ଏତିକି ଜିନିଷ ଯଦି ମେଜରମେଣ୍ଟ ସବୁ ଜାଣିଥିବେ, ଆପଣଙ୍କର ବଢ଼ିଆ ଭାବରେ ସଫ୍ଟ ହେଇଯିବ ଇଟଲି, ପୁରା ସଫ୍ଟ ହେଇକି ବାହାରିବ। ଦେଖନ୍ତୁ, ଭଲ ଭାବରେ ତାକୁ ଗୋଳେଇ ଦେବା ଭଲସେ। ଆପଣ ଜାଣିଥିବେ, ମାଣ୍ଡିଆଟାକୁ ଯେତେବେଳେ ଫାଷ୍ଟ ଗୋଳେଇବା ନା, ଉପରେ ପୁରା ଭାସିବ। ତାକୁ ଟିକେ ଚାମଚରେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ମୁଁ ଫାଷ୍ଟ କ'ଣ କରିଥିଲି, ଗୋଳେଇ ଦେଇକି ତାକୁ କଭର ସାହାଯ୍ୟରେ 5 ମିନିଟ୍ ଖଣ୍ଡେ ଘୋଡ଼େଇ ଦେଲି। ତାପରେ ଚଟଣି ପାଇଁ ପ୍ରିପାରେସନ୍ କଲି। ଆପଣଙ୍କୁ କିନ୍ତୁ ଫାଷ୍ଟ ଚଟଣି ରେସିପି ଦେଖେଇଲି, କିନ୍ତୁ ଫାଷ୍ଟ ଘୋଡ଼େଇ ଦେଲି, 5 ମିନିଟ୍ ମାତ୍ର ଘୋଡ଼େଇ ଦେବା। 5 ମିନିଟ୍ ଘୋଡ଼େଇଲା ପରେ ପ୍ଲେଟ୍ କାଢ଼ିବା। ଯେହେତୁ ସୁଜି ନା ପୁରା ଦେଖନ୍ତୁ ପାଣିକି ଅବଜର୍ଭ କରିନେଇଛି ସବୁ ସୁଜି। ଦେଖନ୍ତୁ କେତେ ବହଳା ବହଳା ହେଇଯାଇଛି। ଯେହେତୁ ସୁଜି ଗୋଳା ହେଇଛି, ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେଇକି ଟିକେ ନାକୁ ଆପଣ ଗୋଳେଇ ଦେବେ। ଫାଷ୍ଟ ଗୋଳେଇ ଦେଇକି ଟିକେ ରଖିଦେବେ। ତାପରେ ଆମେ ସବୁ ଜିନିଷ ପ୍ରିପାରେସନ୍ କରିବା। ତାପରେ ଯାଇକି ଆମେ ଇଟଲି ଛାଞ୍ଚରେ ଟିକେ ତେଲ ଏମିତି ଲଗେଇକି ବ୍ରସ୍ରେ ଲଗେଇଦେବା ଭଲସେ, ଯେମିତି ଇଟଲି ଆମର ଡିମୋଲ୍ଡ ବଢ଼ିଆ ଭାବରେ ହେଇଯିବ। ମୁଁ ଟିକେ ଇନୋ ନେଇଛି, ଏଇ ଟାଇପ୍ର ଆପଣ ଇନୋ ନେବେ। ତାପରେ ଟିକେ ନାକୁ ଲେମ୍ବୁ ଦେଇଦେବା, ଇନୋକୁ ଆକ୍ଟିଭ୍ କରିଦେବା। ତାପରେ ଭଲସେ ଗୋଳେଇ ଦେବା। ବେଶୀ ଆପଣ ବ୍ୟାଟରଟା ପତଳା କରିବେନି। ଆପଣ ଜାଣିଥିବେ, ଇଟଲି ବ୍ୟାଟର ଟିକେ ନାକୁ ବହଳା ରଖିବେ। ଦେଖନ୍ତୁ, ଏଇ ଟାଇପ୍ର ରଖିଥିବା। ତାପରେ ଦେଖନ୍ତୁ, ବଢ଼ିଆ ଭାବରେ ସାଙ୍ଗେ ସାଙ୍ଗେ ଆମେ ଯେଉଁ ତେଲ ଲଗେଇ ରଖିଥିଲେ, ଛାଞ୍ଚରେ ସବୁ ଯାକ ଏମିତି ଦେଇଦେବା। ଦେଖନ୍ତୁ, ସବୁ ଯାକ ଭରିବା। ଆଉ ବେଶୀ ଫୁଲ୍ ଭରିବେନି, ଟିକେ ନାକୁ ଇଟଲି ଛାଞ୍ଚରୁ ମାନେ ମୋଲ୍ଡରୁ ଟିକେ ନାକୁ କମ୍ ଭରିବେ, ଯେହେତୁ ଫୁଲିବ ନା। ସବୁ ଯାକ ମୁଁ ଏମିତି ଭରିଦେଲି। ଆଉ ତଳ ଛାଞ୍ଚଟା ମୁଁ ଭରି ନଥିଲି, ଯେହେତୁ ସେ ପାଣି ପଶିଯାଏ, ସେଥିପାଇଁକି ମୁଁ ଦୁଇ ଛାଞ୍ଚ ଏମିତି ବନେଇଦେଲି। ଆପଣ ଯଦି ଚାହାନ୍ତି, ଏଇ ଟାଇପ୍ର ଛାଞ୍ଚ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ତାପରେ ଗ୍ୟାସ୍ରେ ଗୋଟେ ଡିସ୍ ବସେଇଥିଲି, ରସ ଡିଶ୍ଟା ଦେଖନ୍ତୁ ବସେଇଥିଲି। ତା ଦେହରେ ଯେମିତି ପାଣି ଗରମ ହେଇଯିବ, ଆମେ ଦେଇଦେବା ଇଟଲି ଛାଞ୍ଚରୁ। ଇଟଲିକି ସବୁ ଦେଇକି ମୁଁ ଗୋଟେ ଗାଙ୍ଗୁଲା ବା ଡିଶ୍ଟା ଘୋଡ଼େଇ ଦେଇଥିଲି। ଉପରେ କଭରଟା ଆପଣ ଯେକୌଣସି ଘୋଡ଼େଇ ଦେବେ। 15 ମିନିଟ୍ ଘୋଡ଼େଇଲା ପରେ, ମାନେ ଗ୍ୟାସ୍ ଫ୍ଲେମ୍ ପୁରା ହାଇ ରଖିବେ, ନହେଲେ ମିଡ଼ିୟମ୍ ରଖିବେ, ତାହେଲେ ଜଲ୍ଦି ଭାବରେ ଆମର ଇଟଲି ହେଇଯିବ। ଦେଖନ୍ତୁ, ମୁଁ ମିଡ଼ିୟମ୍ ରଖିଥିଲି। ମିଡ଼ିୟମ୍ ରଖିକି 15 ମିନିଟ୍ ଭିତରେ ମୋର ବଢ଼ିଆ ଭାବରେ ଦେଖନ୍ତୁ ଟମ୍ ଟମ୍ ପୁରା ଫୁଲିଗଲାଣି। ତା ମାନେ ପରଫେକ୍ଟ ଇଟଲି ହେଇଗଲାଣି। ଯେତେବେଳେ ବଢ଼ିଆ ଭାବରେ ବାହାରିଯିବ ନା, ବହୁତ ଖୁସି ଲାଗିବ। ତାପରେ ଗ୍ୟାସ୍ ଫ୍ଲେମ୍ ବନ୍ଦ କରିଦେଇକି ମୁଁ ସବୁ ଏମିତି ଷ୍ଟାଣ୍ଡ କାଢ଼ି ଦେଇଥିଲି। ତାପରେ ଥଣ୍ଡା ହେଇଗଲା ପରେ ହାତରେ ବାହାରିଯିବ, ନହେଲେ ଆପଣ ଚାମଚରେ ବାହାର କରିବେ। ଯେହେତୁ ଗରମ ଗରମ ଥିଲା, ସେଥିପାଇଁକି ମୁଁ ଚାମଚରେ ସବୁ ବାହାର କଲି। ଦେଖନ୍ତୁ, ଆଉ ଆପଣ ଦେଖୁଥିବେ ତଳେ କେତେ ପାଣି ରହିଯାଇଛି ତଳ ଛାଞ୍ଚରେ, ସେଥିପାଇଁକି ତଳେ ମୁଁ ଇଟଲି ଆଣ ଦେଇନଥିଲି ବ୍ୟାଟରଟା। ଦେଖନ୍ତୁ, ତାପରେ ମୁଁ ଚାମଚରେ କାଢ଼ିଦେଲି। କେତେ ଗରମ ଅଛି, ବଢ଼ିଆ ଭାବରେ ବାହାରିଯିବ ଇଟଲି ଛାଞ୍ଚରେ। ଗୋଟେ ରସ ଇଟଲି ଛାଞ୍ଚ ଥିଲା, ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ଏଇଟା ନୂଆଟା କିଣିଛି ଆଉ ବହୁତ ଭଲ ଲାଗୁଛି। ଦେଖନ୍ତୁ, ବଢ଼ିଆ ଭାବରେ ଇଟଲି ଆଦେହରେ ସବୁ ବାହାରି ଯାଉଛି ଆଉ କେତେ ସଫ୍ଟ, ପୁରା ସ୍ପଞ୍ଜି, କେତେ ବଢ଼ିଆ ଲାଗୁଛି। ଆପଣ ସକାଳ ଜଳଖିଆ ହେଲ୍ଦି ହିଁ ଖାଆନ୍ତୁ, ସୁସ୍ଥ ହିଁ ରୁହନ୍ତୁ। ଯଦି ଆପଣଙ୍କୁ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ। ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ଥିଲେ ଫଲୋ ତ ନିଶ୍ଚିତ କରନ୍ତୁ। ଆପଣ ଯଦି ସ୍କିପ୍ କରିବେ, ତାହେଲେ ସମ୍ପୂର୍ଣ୍ଣ ରେସିପି ଦେଖିପାରିବେ ନାହିଁ। ତେଣୁକରି ଆପଣ ସ୍କିପ୍ କରିବେ ନାହିଁ, ସମ୍ପୂର୍ଣ୍ଣ ରେସିପି ଦେଖନ୍ତୁ। ଆଉ ମୋତେ ବି ବହୁତ ଭଲ ଲାଗିବ ଆପଣଙ୍କ ପାଇଁ ନୂଆ ନୂଆ ରେସିପି ଆଣିବା ପାଇଁ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଟଲି ସହିତ ମାଣ୍ଡିଆ।
ଇଟିଲି ସହିତ ଚଟଣି ହେଇଗଲା ଆମର ରେଡ଼ି। ଆପଣ ଏଇ ଟାଇପ୍ର ଖାଆନ୍ତୁ, ସୁସ୍ଥ ହିଁ ରୁହନ୍ତୁ। ନୂଆ ରେସିପି ସହିତ ଦେଖାବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।